କର୍ଲାମୁଣ୍ଡା ବ୍ଲକରେ ଷ୍ଟାଫ୍ ଘର ତିଆରି ପାଇଁ ଅନୁଦାନ ଆସିଛି, ହେଲେ ଘର ତିଆରି ହୋଇନି କି ଟେଣ୍ଡର କରାଯାଇନି। ତଥ୍ୟ କହୁଛି, 2015-16ରେ 18 ଲକ୍ଷ, 2017-18ରେ 18 ଲକ୍ଷ ଓ 2019-20ରେ 18 ଲକ୍ଷ ଟଙ୍କା ଅନୁଦାନ ଆସିଛି। ଷ୍ଟାଫ୍ ରହିବା ପାଇଁ ଘର ନଥିବାରୁ ସେମାନେ ସ୍ଥାୟୀ ଭାବେ ରହୁନାହାନ୍ତି। ଫଳରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଅନୁଦାନ ଆସୁଥିବାରୁ ତୁରନ୍ତ ଟେଣ୍ଡର ପାଇଁ କର୍ଲାମୁଣ୍ଡା ବ୍ଲକର ସ୍ୱୀକୃତିପ୍ରାପ୍ତ ଠିକାଦାର ବିଡିଓଙ୍କୁ ଅନୁରୋଧ କରିଛି। ତୁରନ୍ତ ଟେଣ୍ଡର କଲେ କିଛି ଠିକାଦାର କାମ କରିବେ। ଯଦି ଅନୁଦାନ ସାର୍ବଜନୀନ ଟେଣ୍ଡର ନ କରି ଟେବୁଲ ଟେଣ୍ଡର କରିବେ, ତାହେଲେ ଠିକାଦାରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘର ତିଆରି ପାଇଁ ଜାଗାର ସମସ୍ୟା ଥିଲା, ତାହା ଦୂର ହୋଇଛି। ଆଉ ବିଡିଓ ଓ ସହକାରୀ ଯନ୍ତ୍ରୀଙ୍କ ରହିବା ଘର କାମ ଚାଲିଛି। ଜାଗାର ସମସ୍ୟା ଦୂର ହୋଇଥିବାରୁ ବ୍ଲକ ପ୍ରଶାସନ ଷ୍ଟାଫ୍ ଘର କିପରି ଶୀଘ୍ର ତିଆରି ହେବ ସେ ଉପରେ ଯତ୍ନବାନ ହେବାର ଆବଶ୍ୟକ ରହିଛି ବୋଲି ଠିକାଦାରମାନେ କହିଛନ୍ତି। କର୍ଲାମୁଣ୍ଡାରୁ ଯୁବରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।